Hi guys, welcome back to my Graduate Autowala channel. I hope you all are well by the grace of God, and you can look at me, I am also fit and fine. Guys, ଇ ଭିଡ଼ିଓ ଗୁଟେ ବହୁତ ଇଣ୍ଟରେଷ୍ଟିଂ ହେବା ଲାଗି ଯାଉଛେ, ବହୁତ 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 ଇଣ୍ଟରେଷ୍ଟିଂ। ଗାଇସ୍, ଆପଣମାନେ ଜାଣିଛନ୍ କି ମୁଇଁ ଆପଣମାନକେ ଇନଫର୍ମେଟିଭ୍ ଜିନିଷ ମାନେ ଦେଖେଇସି ମୋର୍ ଭିଡ଼ିଓ ମାଧ୍ୟମରେ, ଆଉ ଇ ଭିଡ଼ିଓ ବି ବହୁତ ଇନଫର୍ମେଟିଭ୍ ଭିଡ଼ିଓ ବନବାକେ ଯାଉଛେ। This video also going to be a very informative video. So guys, ମୁଇଁ ଆଜି ଆପଣମାନକେ ଏନ୍ତା ଗୁଟେ ଜିନିଷ ଦେଖାମି, ଯେନ୍ଟା କି ଭବାନୀପାଟଣାରେ ଫର୍ the first time ସେ ଜିନିଷଟା ଅଛେ। ଭବାନୀପାଟଣାରେ ଯେନ୍ମାନେ ରହୁଛନ୍, ସେମାନଙ୍କର ଲାଗି ବହୁତ ଇନଫର୍ମେଟିଭ୍, ସେମାନଙ୍କର ଲାଗି ବହୁତ ୟୁଜଫୁଲ୍, ଏଜ୍ ୱେଲ୍ ଏଜ୍ ଯେନ୍ମାନେ ବାହାରେ ଅଛନ୍, ମାନେ ଆଉଟ୍ ଅଫ୍ ଭବାନୀପାଟଣା, ଯେନ୍ମାନେ ଭବାନୀପାଟଣା ଆଏସନ୍, ସେମାନଙ୍କର ଲାଗି ବି ବହୁତ ୟୁଜଫୁଲ୍। ସୋ ଗାଇସ୍, ଭିଡ଼ିଓ ବହୁତ ଜବରଦସ୍ତ ଇନଫର୍ମେସନ୍ ଆପଣମାନକେ ଦେବାକେ ଯାଉଛେ। ଭିଡ଼ିଓ ଲାଷ୍ଟ ତକ୍ ବନି ରହ, ସ୍କିପ୍ ନାଇଁ କରି କରି ଦେଖନ୍ ଫ୍ରେଣ୍ଡସ୍। ସୋ ଗାଇସ୍, ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ମୋର୍ ସାଙ୍ଗମାନକେ, ହେଲା, ମୋର୍ ତିନିଟା ସାଙ୍ଗ ମୋର୍ ସାଙ୍ଗେ ଆଇଛନ୍। ଆଉ ଇଟା ବର୍ତ୍ତମାନ ଫାଇନାଲି ଆମେ ସେ ଜାଗାକେ ପହଞ୍ଚି ଯାଇଛୁ। ମୁଇଁ ଆପଣମାନକେ 30 ଟଙ୍କିଆର ପକୋଡ଼ା ଦେଖେଇଥିଲୁ।
ପକୋଡ଼ା ଦେଖେଇଥିଲୁ।
ଆମେ 30 ଟଙ୍କାର ପକୋଡ଼ା ଦେଖେଇଥିଲୁ, ପୁରା ଫୁଲ୍ ଅଫ୍ ପ୍ଲେଟ୍ ଆପଣମାନକେ ମୁଇଁ ଦେଖେଇଥିଲି। ଆଉ ଆପଣମାନେ ସେ ଭିଡ଼ିଓରେ ବହୁତ ମାନେ ଜବରଦସ୍ତ ଆପଣମାନେ ସପୋର୍ଟ କରିଥିଲେ, ହେନର୍ ଲାଗି ବହୁତ ବହୁତ ଧନ୍ୟବାଦ। ତ ଆଜି ଆପଣମାନକେ ଦେଖାବି ଏକ୍ଜାକ୍ଟଲି 30 ଟଙ୍କାର ମିଲ୍ସ, ପୁରା ଫୁଲ୍ ଅଫ୍ ପ୍ଲେଟ୍, ଆପଣମାନେ ପେଟ ପୁରା ଖାଇପାରବେ। ତ ଲେଟ୍ ନାଇଁ କରୁ, ଆପଣମାନକେ ମୁଇଁ ମେନୁ ଦେଖେଇ ଦଉଛେଁ କି କାଣା କହୁଛ?
ହଁ।
ମୁଇଁ ଆପଣମାନକେ ମେନୁ ଦେଖେଇ ଦଉଛେଁ, ଆଉ ଭିତରକେ ନେଇକରି ଯିବି ଆର୍ ଖାଇମୁ ଆମେ। ହଁ। ଖାଇମୁ ଆଉ ଟେଷ୍ଟ କାଣା ଲାଗୁଛେ ଯେ ଆପଣମାନକେ ୱିଥ୍ ପ୍ରୁଫ୍ ଦେଖାବି। ସୋ ଗାଇସ୍, ଭିଡ଼ିଓ ଲାଷ୍ଟ ତକ୍ ବନି ରହନ୍। ସୋ ଗାଇସ୍, ଦେଖନ୍, ଆଇଟମ୍ ଦେଖନ୍, ଇଟା ମାତ୍ର 50 ଟଙ୍କା, ପୁରା ଫୁଲ୍ ଅଫ୍ ପ୍ଲେଟ୍। ତ ଆପଣମାନେ ଦେଖନ୍, ଏବେ ଆମେ ନେଇକରି ଖାଇମୁ, ଟେଷ୍ଟ କରି କରି କହେମୁ, ଟେଷ୍ଟ କରି କରି ଆପଣମାନକେ କହୁଛେ, ହେଲା। ଗାଇସ୍, ଅଲରେଡ଼ି ଆଇଟମ୍ ଅଲରେଡ଼ି ଆଇଯାଇଛେ, ଆରୁ ସାମନେ ଦେଖିପାରୁଥିବେ ମୋର୍ ଜିଜୁ ଇଟା, ଆଉ ଇଟା ବିକ୍ରମ, ଆଉ ଇଆଡ଼େ ଅଛନ୍ ଆମର ପାର୍ଟନର। ତ ଦେଖନ୍, ଆଇଟମ୍ ମୁଇଁ ଆପଣମାନକେ ଦେଖଉଛେ। ଦେଖନ୍, ଇଟା ହଉଛେ ସାଧା ଆଇଟମ୍, ଇଟା ମାତ୍ର 50 ଟଙ୍କାରେ ଫୁଲ୍ ପ୍ଲେଟ୍, ଆଉ 30 ଟଙ୍କାର ଆଇଟମ୍ ବି ଅଛେ। ଆଉ ଇଟା ତ ଆମେ 50ର ଆଇଟମ୍ ମାଗିଛୁଁ। ଆଉ ଇଟା ଅଣ୍ଡା ଭାତ, ଅଣ୍ଡା କେତେ ହୋ? 50। ତ ଅଣ୍ଡା ବି 50, ଆଉ ଇଆଡ଼େ ସାଧା ବି 50। କେନ୍ତା ଲାଗଲା ହୋ?
ସବୁ ବଢ଼ିଆ ଲାଗଲା। ହଁ। ଏକ ନମ୍ବର।
ହଁ।
ସାଲାଡ ତ ବେଶୀ ଟେଷ୍ଟ ଲାଗୁଛେ।
ହଁ।
ସବୁ ଖାଇ ଦଉଛେ।
ସବୁ ଖାଇ ଦଉଛ? ସତ୍ କଥା ତ। ଆରୁ ଦେଖନ୍ ଗାଇସ୍, ପୁରା ଚାଟି ଚୁଟା କରି ଖାଇ ଦେଇଛନ୍ ମୋର୍ ସାଙ୍ଗ। 70 ରୁପିଜ୍ରୁ ଷ୍ଟାର୍ଟ ହେସି ସାଦା ମିଲ୍ସ।
ବାକି ସାମ୍ନାରେ ଦେଖିପାରୁଥିବେ ଦାଦା ଅଛନ୍, ଯେନ୍ କି ହୋଟେଲର ଓନର। ଆଉ ତାଙ୍କେ ଆମେ ଟିକେ ପଚରେମା କି କାଏଁ ଯେ ମାନେ 30 ରୁପିଜ୍ରେ ମିଲ୍ସ ବିକୁଛନ୍, ଏତ୍କି ରେଟ୍ କମ୍ କାଏଁ ଯେ ସେମାନେ ବିକୁଛନ୍, ତାକର ମୁହଁରୁ ଦୁଇ ପଦ ଶୁଣମା। ତ ଚାଲନ୍, ଦାଦାକେ ଟିକେ ପଚରେମା। ତ ଦାଦା, ଫାର୍ଷ୍ଟ ମୁଇଁ ମୋର ଚ୍ୟାନେଲରେ ଆପଣକେ ସ୍ୱାଗତ ଜଣାଉଛେଁ। ଆଉ ଦେଖୁନ୍, ଆପଣଙ୍କ ରେଷ୍ଟୁରାଣ୍ଟକେ ଆମେ ଆଇନୁ, ଖାଇନୁ, ବହୁତ ଭଲ ଲାଗଲା। ଆଉ ପର୍ସନାଲି ମୁଇଁ କହୁଛେଁ କି ସବୁ ଜିନିଷ ଓଭରଅଲ୍ ବହୁତ ବଢ଼ିଆ ଥିଲା। ଆଉ ମତେ ବହୁତ ଖୁସି ଲାଗଲା ଯେ ଆପଣ କାଏଁ ଯେ ମୁଇଁ ଗୋଟେ ଜିନିଷ ଗୋଟେ ଆପଣଙ୍କୁ ପଚରାଇବାକେ ଚାହୁଁଛେଁ କି ଏତ୍କି କମ୍ ରେଟ୍ରେ କାଏଁ ଯେ ମିଲ୍ସଟା ରଖିଛନ୍, ଯେହେତୁ ଏଡ଼େ ବଡ଼ ଟାଉନରେ ଭବାନୀପାଟଣାରେ ଆମେ ଜାନିଛୁଁ, ଯେହେତୁ ଆମେ ଭବାନୀପାଟଣାର ଲୋକ, ତ 70-80 ରୁପିଜ୍ରୁ ସାଦା ମିଲ୍ସ ବି ଷ୍ଟାର୍ଟ ହଉଛେ। ଆପଣ କାଏଁ ଯେ ଆପଣଙ୍କର ମୋଟୋ କାଁଟା, ଆପଣଙ୍କର ପର୍ପୋଜ୍ କାଣା, ଯେହେତୁ ଏନ୍ତା ସିଟି ଏରିଆ ଭିତରେ ଆପଣ 30 ରୁପିଜ୍ରେ କାଏଁ ଯେ ମିଲ୍ସ ରଖିଛନ୍, ଟିକେ ଦୁଇ ପଦରେ କହନ୍।
ଏଇଟା 30 ଟଙ୍କାରେ ଭେଜ୍ ମିଲ୍ ମୁଁ ଗୋଟେ ଜାଗାରେ ଦେଖିକି ଇନ୍ସପାୟାର ହେଇଥିଲି। ଜଣେ 10 ଟଙ୍କାରେ ମିଲ୍ ଷ୍ଟାର୍ଟ କରିକି ଦେଇଥିଲା। କାହାକୁ ଦେଇଥିଲା ନା ଷ୍ଟୁଡେଣ୍ଟମାନଙ୍କୁ ଦେଇଥିଲା। ଯେଉଁ ଷ୍ଟୁଡେଣ୍ଟ ମାନେ ଗରିବ ଅଛନ୍ତି, ଖାଇବାକୁ ମାନେ ଖାଇ ବି ପାରୁନାହାନ୍ତି ଯେଉଁମାନେ, ତାଙ୍କ ବାପାମାନେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି ବାହାରେ ଯାଇକିନା, ସେ ପିଲାମାନଙ୍କ ଲାଗି ଗୋଟେ ଦେଖିଥିଲି ଦିଲ୍ଲୀରେ ଗୋଟେ ଜଣେ ଥିଲା ଯେ ସେ 10 ଟଙ୍କାରେ ସେ ସମସ୍ତଙ୍କୁ ମିଲ୍ ଦେଉଥିଲା।
ଆଜ୍ଞା ଆଜ୍ଞା
କହିଲା, ଯେତେ ପଇସା ଅଛି ମୋତେ ଦିଅ। କିନ୍ତୁ ସେଟା ହେଉଛି କ'ଣ ଗୋଟେ ବହୁତ ବଡ଼ ହୋଟେଲଟା। କିନ୍ତୁ ମୋର ତ ସେତେବେଳେ ହୋଟେଲ ନଥିଲା। ମୁଁ ଷ୍ଟାର୍ଟ କଲି ଯେ କଲି ନା ମୁଁ ବି ଗୋଟେ ଷ୍ଟାର୍ଟ କଲି। ଫାର୍ଷ୍ଟ ଦେଲି ମୁନା ଭାଇ ଷ୍ଟୁଡେଣ୍ଟ ମିଲ୍ ଦେଲି। ଲୋକ ଦେଖିଲେ ସମସ୍ତେ କ'ଣ ନା ଷ୍ଟୁଡେଣ୍ଟ ମିଲ୍ 30 ଟଙ୍କାରେ ଜଣେ ଭାତ, ଡାଲି, ତରକାରୀ ହଉ, ଭଜା ହଉ, ଯାହା ବି ହଉ, 30 ଟଙ୍କା ଜଣେ ଖାଇପାରିବ। ପାଖରେ ମେଡ଼ିକାଲ ଅଛି, ମେଡ଼ିକାଲରେ ବହୁତ ଲୋକ ଆସୁଛନ୍ତି। ମାନେ ସମସ୍ତେ ଧନୀ ବୋଲି ତ କହିହେବନି।
ଆଜ୍ଞା ସାର୍।
ଯାହା ପାଖରେ 20 ଟଙ୍କା ଅଛି ବି ସେ ଆସିକି ଖାଇପାରିବ। ଯାହା ପାଖରେ 30 ଟଙ୍କା ଅଛି ଖାଇପାରିବ।
ବାଧ୍ୟ।
ଯାହା 10 ଟଙ୍କା ଦେବେ ବି ସେ ବି ଖାଇପାରିବ। ମୁଁ କାହାକୁ ଖାଲି ହାତରେ ଫେରେଇବିନି। କିଏ ମାଗୁଛି କାହିଁକି ମୋ ପାଖରେ ପଇସା ନାହିଁ ବୋଲି, ମୁଁ ତାକୁ ବି କହୁଛି, ନାଇଁ, ତୁ ଖାଇକି ଯା। କିଏ ଯଦି ଭିକ ମାଗିବାକୁ ଆସୁଛି, ମୁଁ ତାକୁ କହୁଛି, ନାଇଁ, ତୁ ମୁଠେ ଦୁଇଟା ଖା ଆଉ ତୁ ଯା ପଛେ।
ଆଜ୍ଞା ଆଜ୍ଞା
ହେଲା, ତାପରେ ଏଇଟା ଗୋଟେ କରିବାର ଉଦ୍ଦେଶ୍ୟ ହେଉଛି, ଏଇଟା ଆମର ବିଜନେସ୍ ନୁହେଁ। ହେଲା, ଏଇଟା ଗୋଟେ ସେବା କରିବା ହିସାବରେ ମୁଁ ଚଲେଇଛି। ନହେଲେ ଆଜି ଡେଟ୍ରେ ଯାହା ରେଟ୍ ହେଲାଣି, ଆଉ ଏଇ ରେଟ୍କୁ ଦେଖିବାକୁ, ମୋର ପରଚେଜ୍ ରେଟ୍ ଦେଖିବାକୁ ଗଲେ କେଉଁଟା ବି ମ୍ୟାଚ୍ କରିବନି ବା ଏକଦମ ଲୋ ମିନିମମ୍ ରେଞ୍ଜରେ ମୁଁ ଚାଲିଛି।
ଆଜ୍ଞା ସାର୍, ସେଥିର୍ ଲାଗି ତ ମୁଇଁ ପଚରାଲି ଆଜ୍ଞା।
ନିଜେ କୁକିଂ ଜାଣିଛି। ନିଜେ ରାନ୍ଧାବଢ଼ା ଜାଣିଛି, ନିଜେ ହାତରେ ରାନ୍ଧେ, ନିଜେ ସମସ୍ତଙ୍କୁ ଖୁଆଏ। ହେଲା, ସମସ୍ତଙ୍କୁ ମୋତେ ଭଲ ଅଛି। ତେଲ ମସଲା ମୋର ବହୁତ କମ୍।
ହଁ, ଆମେ ଖାଇନୁ ପୁରା ବହୁତ।
ଚିକେନ ବିରିୟାନୀ ତୁମର ବିନା ତେଲରେ ବି ହେଇଯାଉଛି।
ଆଜ୍ଞା ଆଜ୍ଞା
ହେଲା, ଆଉ ବାକି ସବୁ ଦେବା ବାଲା ଉପର ବାଲା ଦେବ, ଆମର ତ କିଛି ନାହିଁ। ଜଷ୍ଟ ଆମେ ଏଠି କର୍ମ କରୁଛୁ, ଫଳ ତ ଉପର ବାଲା ଦେବ।
ନିହାତି ସାର୍।
କେବେ ବିଜନେସ୍ ପର୍ପଜରେ ମୁଁ ନାହିଁ ଏଠି।
ଆଜ୍ଞା ଆଜ୍ଞା
ଲୋକଙ୍କ ସୁବିଧା ପାଇଁ ମୁଁ ଫାଷ୍ଟ ଟେବୁଲ ପକେଇଥିଲି।
ହଁ, ହଁ।
ଫାଷ୍ଟ ଷ୍ଟାର୍ଟିଂ କଲି, ଟେବୁଲ ପକେଇକି ବଫେ ହିସାବରେ ଦେଲି ଖାଇବା ଲାଗି। ଲୋକ କହିଲେ ବଫେ ଦେଉଛନ୍ତି। ତାପରେ ଟେବୁଲ ସାଇଡ଼ରେ ପଟା ଦେଇକିନା ଟେବୁଲ ବନେଇଲି। ଲୋକ ବସି ଖାଇଲେ। ଏବେ ରିସେଣ୍ଟଲି ମୁଁ ଏଇଟା ଟେବୁଲ ଚେୟାର ଏଡ୍ କରିଛି। ଲୋକଙ୍କୁ ମାନେ ଯେତେବେଳେ ଭିଡ଼ ହେଉଛି, ରସ୍ ହେଉଛି, ଲୋକ ଖାଇବା ୱେଟିଂରେ ରହୁଛନ୍ତି।
Sir sir sir
table chair ପକେଇ ଦେଇଛି, ଆସିକି ଲୋକ ବସିକି ଖାଇବେ, ସୁବିଧା ହେବ। ରାତି 11ଟା ପର୍ଯ୍ୟନ୍ତ ଖୋଲା ଅଛି, ଅସୁବିଧା କିଛି ନାହିଁ। ମେଡ଼ିକାଲରେ ଯେଉଁ ଲୋକ ଆସୁଛନ୍ତି, ପାଣି ଟିକେ ଗରମ କରିଦିଆ କଲେ ଫ୍ରି ଅଫ୍ କଷ୍ଟ ପାଣି ଗରମ କରିଦେଉଛୁ। ନହେଲେ ଯେଉଁଠି ଗରମ କଲେ 10 ଟଙ୍କା ଦିଅ କହୁଛନ୍ତି। ପେସେଣ୍ଟ ପାଇଁ ମୁଁ ସବୁ କିଛି ଅଛି।
ସୋ ବହୁତ ବଢ଼ିଆ, thank you sir. ଆଉ ସୋ ଫାଇନାଲି ମୁଇଁ ଆପଣମାନକେ ଜଣାଉଛେ, ଆମେ ଆସିଥିଲୁ ଏଇଟା ହୋଟେଲ ମୁନା ଭାଇ ମିଲ୍ସ, ଯେନ୍ଟାକି ଆମର ପରଦେଶୀ ପଡ଼ା, ଆମର ଦୁର୍ଗା ମଣ୍ଡପର ତାର ସାଇଡ଼୍ରେ ଅଛି। ଆଉ ଉପରେ ଅଛି ଟ୍ରେଣ୍ଡସ୍, ଟ୍ରେଣ୍ଡସର ତାର ତଲେ ଏଇ ରେଷ୍ଟୁରାଣ୍ଟଟା ଅଛି। ବହୁତ ଜବରଦସ୍ତ ଲାଗଲା। ମୁଇଁ ତ ଖାଇଲି, ମୋର୍ ସାଙ୍ଗମାନେ ବି ଖାଇଲେ, ସବକେ ଆମକେ ପୁରା ସାଟିସ୍ଫାଏ ଲାଗଲା। ଆଉ ମିଲ୍ସକେ ନେଇକରି ଯେତେ ଆଇଟମ୍ ଥିଲା, ସବୁ ଆଇଟମ୍କେ ନେଇକରି ଆମେ ବହୁତ ହ୍ୟାପି କି ଏତ୍କି ଆଇଟମ୍ ମିଲଲା, ସେଟା ବି କେତେ, ମାତ୍ର 50 ଟଙ୍କାରେ ମିଲଲା ଗାଇସ୍। ଆଉ 30 ଟଙ୍କିଆ ମିଲ୍ସ ବି ଆପଣମାନେ ଖାଇପାରିବେ। ତ ମୁଇଁ ଖାଲି ଗୋଟେ ଜିନିଷ ସଜେଷ୍ଟ କରିବି, ଯେନ୍ମାନେ ଭବାନୀପାଟଣା ଆଉଛ, ବାହାରୁ ବାହାରୁ ଯେନ୍ମାନେ ଆଉଛ କି ଭାବୁଥିବେ କି ଭବାନୀପାଟଣାରେ ହେଭି ମିଲ୍ସର ରେଟ୍ ଅଧିକ ବୋଲି ଭାବୁଥିବେ ଯେନ୍ମାନେ, ସେମାନଙ୍କର ଲାଗି ମୁଇଁ ଇ ଭିଡ଼ିଓ ସଜେଷ୍ଟ କରିବି। ଇ ଭିଡ଼ିଓ ଦେଖନ୍ ଆଉ ଆଇବେ ମୁନା ଭାଇ, ହୋଟେଲ ମୁନା ଭାଇ ମିଲ୍ସକେ ଆଇବେ, ଯେନ୍ଟାକି ଟ୍ରେଣ୍ଡସର ତାର ତଲେ ଅଛେ ପରଦେଶୀ ପଡ଼ା। ଆଉ 30 ଟଙ୍କାରେ ବି ମିଲ୍ସ ଖାଇପାରିବେ, ମାତ୍ର କେତେ, 30 ଟଙ୍କାରେ। ସୋ ଲେଟ୍ କାହିଁକି କରୁଛନ୍? ଆମେ ମାନେ ତ ଖାଇନୁ, ଭଲ ଲାଗଲା କି ନାଇଁ କୁହ? କେନ୍ତା ଲାଗଲା?
ଭଲ ଲାଗଲା।
ଆମକେ ସବକେ ଭଲ ଲାଗଲା। ମୁଇଁ ପର୍ସନାଲି କହିବି, ମତେ ବହୁତ ଭଲ ଲାଗଲା। ଆଇଟମ୍ ଲାଜବାବ। ଆଉ ମିଲ୍ସ ଯଦି କହମା, ରାଇସ୍ ବି ବହୁତ ବଢ଼ିଆ ମାନେ ଚାଉଳରେ ରନ୍ଧା ଯାଇଛେ। ଆଉ ଇନ ଟ୍ରିଟମେଣ୍ଟ ଯଦି କହମା, ମାନେ ବହୁତ ବଢ଼ିଆ, ଆଉଟଷ୍ଟାଣ୍ଡିଂ। ଆଉ କ୍ଲିନନେସ୍ ଯଦି କହମା, ଆପଣମାନଙ୍କୁ ତ ଦେଖାଲି କି ରୁମ୍ ଭିତରେ ବହୁତ ସୁନ୍ଦର ମାନେ ସଫା ସୁତୁରା ଅଛେ। ମୁଇଁ କହିବି, ଆପଣମାନେ କାହିଁକି ଲେଟ୍ କରୁଛନ୍? ଆପଣମାନେ ବି ଆସନ୍ ଆଉ ଖାଇ କରି ଯାଉନ୍ ମାତ୍ର 30 ଟଙ୍କାରେ ସାଦା ମିଲ୍ସ। ଓକେ ଗାଇସ୍, ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କହିବେ। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ କରବେ, କମେଣ୍ଟ କରବେ, ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରବେ, ଗ୍ରାଜୁଏଟ୍ ଅଟୋବାଲା ଚ୍ୟାନେଲ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଟିକେ ବଜେଇ ଦେବେ, ତାକି ଯେବେ ବି ଆମେ ଏନ୍ତା ଭିଡ଼ିଓ ମାନେ ଅପଲୋଡ଼ କରମୁ, ଆପଣମାନେ ଆଟ୍ ଫାଷ୍ଟ ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରବେ। ତ ମିଲମା ଆମର ଆନାଦର ବ୍ଲଗ ନେ, तब तक के लिए ବାଏ ବାଏ, ଜୟ ହିନ୍ଦ।